ହାରିବା ପରେ କଂଗ୍ରେସ ମୁହାଁ ବିଜେଡି ନେତା। ମୋକିମ ଆଜି କହିଛନ୍ତି କି ବହୁ ବିଜେଡି ନେତା କଂଗ୍ରେସରେ ଯୋଗ ଦେବାକୁ କଂଗ୍ରେସ ସହ ଯୋଗାଯୋଗରେ ଅଛନ୍ତି। ମୋକିମଙ୍କ ଏଭଳି କଥା ଶୁଣି ଛାନିଆ ନବୀନ ପଟ୍ଟନାୟକ। କଂଗ୍ରେସ ମୁହାଁ ସବୁ ବିଜେଡି ନେତା, ଏମିତି ବୟାନ ଦେଇ ବିଜେଡିକୁ ଛାନିଆ କରିଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ମୋକିମ ଆଜି କହିଛନ୍ତି କି ବହୁ ବିଜେଡି ନେତା କଂଗ୍ରେସରେ ଯୋଗ ଦେବାକୁ କଂଗ୍ରେସ ସହ ଯୋଗାଯୋଗ ସ୍ଥାପନ କରିଛନ୍ତି। ଦୀପାବଳି ବେଳକୁ ରାଜ୍ୟ କଂଗ୍ରେସ ସଭାପତି ଚୟନ ହୋଇସାରିଥିଲା। ଏହାପରେ ବିଜେଡିରୁ ଅନେକ ନେତା କଂଗ୍ରେସରେ ଯୋଗଦେବେ। ଏଥିରେ ମୁଖ୍ୟତଃ ପରାଜୟ ବରଣ କରିଥିବା ନେତା ରହିଛନ୍ତି। ମୋକିମଙ୍କ ଏହି ବୟାନ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି। କେଉଁ କେଉଁ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ମୋକିମଙ୍କ କହିବା କଥା ହେଲା, ପରାଜୟ ବରଣ କରିଥିବା ବହୁ ନେତା ବିଜେଡି ଛାଡ଼ି କଂଗ୍ରେସରେ ସଭାପତି ଦାୟିତ୍ୱ ନେବା ପରେ ଯୋଗଦେବେ। ଏଥିରେ ବିଜେପିର ମଧ୍ୟ କିଛି ନେତା ଥିବା ମୋକିମ କହିଛନ୍ତି। ମୋକିମଙ୍କ ବୟାନକୁ ନେଇ ରାଜନୈତିକ ସମୀକ୍ଷକ ପୂର୍ବରୁ ଯେଉଁ ଅନୁମାନ କରୁଥିଲେ, ତାହା ସତ ହେବାକୁ ଯାଉଛି ଜଣାପଡ଼ୁଛି। ବର୍ତ୍ତମାନ ବିଜେଡିରେ ଯାହା ଚାଲିଛି, ତାକୁ ନେଇ ନବାଗତ ନାଖୁସ। ଦଳରେ ମୁଖିଆଙ୍କୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ପ୍ରକାଶରେ ନବୀନ ପଟ୍ଟନାୟକ ଦଳର ଅଧ୍ୟକ୍ଷ ହୋଇଥିବା ବେଳେ ଅପ୍ରକାଶରେ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ଦଳର ନେତା। ସେ ଦଳ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତାଙ୍କ ଇଙ୍ଗିତରେ ଦଳୀୟ ନେତା ବୟାନବାଜି କରୁଛନ୍ତି ଅସନ୍ତୁଷ୍ଟଙ୍କ ବିରୋଧରେ। ଏଥିସହ ପାଣ୍ଡିଆନ ଜନତାଙ୍କ ସମ୍ମୁଖରେ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ। ବାସ୍ତବତା ହେଉଛି, ଆଜି ମଧ୍ୟ ତାଙ୍କ ଅଧିକାଂଶ ସମୟ ନବୀନ ନିବାସରେ ବିତୁଛି। ଆଗରୁ ଦଳୀୟ ବିଧାୟକ, ପ୍ରାର୍ଥୀ ଓ ନେତାଙ୍କୁ ନେଇ ହେଉଥିବା ବୈଠକରେ ସେ ଅନୁପସ୍ଥିତ ରହୁଥିଲେ। ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ କରିଛନ୍ତି। ଏମିତିକି ତାଙ୍କ ଉପସ୍ଥିତି ନେଇ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ସର୍ବସମ୍ମୁଖରେ ପ୍ରକାଶ କରିଥିଲେ। ତେଣୁ ଦଳର ପରାଜୟ ପାଇଁ ଦାୟିତ୍ୱରେ ଥିବା ବ୍ୟକ୍ତିଙ୍କୁ ଦଳର ମୁଖିଆ ଦଳୀୟ କାମରେ ନିୟୋଜିତ କରୁଥିବାକୁ ଆମଦାନୀ ନେତା ହୁଏତ ହଜମ କରିପାରୁନାହାନ୍ତି। ତେଣୁ ଯେମିତି କଟକ ବାରବାଟୀର ନେତା ପ୍ରକାଶ ବେହେରା ଦଳକୁ ଗୁଡ୍ ବାଏ କରିଥିଲେ, ସେମିତି ଆଗାମୀ ଦିନରେ ଅନେକ ଦଳ ଛାଡ଼ିବେ। ଆଉ କଂଗ୍ରେସରୁ ଯାଇଥିବା ଓ ବିଜେଡ଼ିରେ ଅନେକ ଦିନରୁ କାମ କରିଥିବା ସତ୍ତ୍ୱେ ଦଳରେ ନିଜର ଏକ ସ୍ଥାନ ସୃଷ୍ଟି କରିବାରେ ବିଫଳ ନେତା ମଧ୍ୟ କଂଗ୍ରେସକୁ ଯିବେ ବୋଲି ମୋକିମଙ୍କ ବୟାନ ପରେ ଚର୍ଚ୍ଚା ହେଲାଣି। ମୁଖ୍ୟତଃ କଂଗ୍ରେସ ଛାଡ଼ି ବିଜେପି ଓ ବିଜେଡ଼ିରେ ସାମିଲ ହୋଇଥିବା ନେତାମାନେ ପୁଣି ଘର ବାହୁଡ଼ିବାକୁ ଇଚ୍ଛା କରୁଥିବା କୁହାଯାଉଛି। ସେପଟେ ଏହି ପ୍ରସଙ୍ଗରେ ବିଜେପି ଆଗରୁ କହିଥିଲେ, ବିଜେଡ଼ିର ବହୁ ନେତା ପଦ୍ମ ଦଳରେ ସାମିଲ ହେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଭାଡ଼ି ଖାଲି ହେବା ନେଇ ବହୁ ବିଜେପି ନେତା ମଧ୍ୟ କହୁଥିଲେ। ଏବେ ଦେଖିବାକୁ ରହିଲା, ବିଜେପି ଓ କଂଗ୍ରେସର ଏହି ନେତାଙ୍କ କହିବା ପଛରେ ସତ୍ୟତା କେତେ ରହିଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।